ସାଙ୍ଗମାନେ, ଆପଣ ଦେଖୁଥିବେ ଏଇ ମାଛଟା ଲାଗିଲା।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି ଆମର ଗଣ୍ଡାକୁ। ସେଠି ପାଣ୍ଡବ ଭାଇ ମୁଁ ଆଉ ସୁତି ଦେଇଥିନୁ, ମାଛ ଧରିମୁ। ଦେଖିବା, ଯାଉଛୁ, ଜଣାପଡ଼ିବ ଗଲା ପରେ କ'ଣ ମାଛ କେତେ ପଡ଼ିଛନ୍ତି କି ପଡ଼ିନାହାନ୍ତି। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ସୀତାରାମ। ତ ସାଙ୍ଗମାନେ, ମୁଁ ଆସିକି ଗଣ୍ଡା ପାଖାପାଖି ପହଞ୍ଚିଗଲି। ତ ଆପଣମାନେ ଦେଖୁଥିବେ, ଭୋରୁ ଭୋରୁ ଆସିକି ପହଞ୍ଚିଛି। ତ କୁହୁଡ଼ା ପଡ଼ିଛି, ବହୁତ ଜୋରରେ କୁହୁଡ଼ା ପଡ଼ିଛି। ତ ବର୍ଷା ହେଇଥିଲା, ଆମ ବିଲରୁ ଯେଉଁ ଧାନ କଟା ହେଇଥିଲା ସିଏ ପୁରା ଭିଜି ଯାଇଛି ବର୍ଷା ପାଣିରେ। ତ ଖରା ଦେଇନି ଏପର୍ଯ୍ୟନ୍ତ, ହେଇନି 2 ଦିନ 3 ଦିନ ହେଲା ବର୍ଷା ହେଉଛି କଣ୍ଟିନ୍ୟୁ। ତ ଦେଖାଯାଉ, ବର୍ତ୍ତମାନ ମୁଁ ଗଣ୍ଡାକୁ ଯାଉଛି। ତ କ'ଣ ଦେଖିବା, ଜଣାପଡ଼ିବ ମାଛ କ'ଣ ପଡ଼ିଛନ୍ତି କି ନାହିଁ। ତ ପାଣ୍ଡବ ଭାଇ ଆସିନାହାନ୍ତି ଏପର୍ଯ୍ୟନ୍ତ, 6ଟା ଟାଇମ୍ ହେଲାଣି। କୁହୁଡ଼ା ପଡ଼ିଛି, ବହୁତ ଜୋରରେ କୁହୁଡ଼ା ପଡ଼ିଛି, ଥଣ୍ଡା ବି ଲାଗୁଛି ବହୁତ ଜୋରରେ। ତ ସବୁ ବିଲରେ ଧାନ କଟା ହେଇକି ପଡ଼ିଛି। ବହୁତ ଜୋରରେ ବର୍ଷା ହେଲା, ତ ଭିଜି ଯାଇଛି ସବୁ ଧାନ ଗୁଡ଼ାକ। ଆପଣମାନେ ଦେଖୁଥିବେ, ଏସବୁ କଟା ହେଇକି ପଡ଼ିଛି। ଆଉ ଖରା ହେନେ ଏସବୁ ଉଠା ହେଇକି ମଡ଼ା ହେବ ଧାନ। ଆସିକି ପହଞ୍ଚିଗଲି ଗଣ୍ଡା ପାଖରେ ଏବେ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଗଣ୍ଡା ରାସ୍ତା, ପାହାଚଟା ଗଣ୍ଡାକୁ ଲାଗିଛି ପୁରା। ଦେଖିବା, ପାଣ୍ଡବ ଭାଇ ଆସନ୍ତୁ, ତାପରେ ଯାଇକି ଯେ ମୁଁ ସେ ସୁତି ଯେଉଁ ପୋତା ହେଇଥିଲା ଦେଖିବା ଲାଗି ମାଛ ପଡ଼ିଛନ୍ତି କି ନା କ'ଣ। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ପାଣ୍ଡବ ଭାଇ ତାଙ୍କର ପୁରା ଲୋଟଣି ଚାଲି ଚାଲିକି ଆସୁଛନ୍ତି। ଜ୍ୟାକେଟ, ଜ୍ୟାକେଟ ଉପରେ ସାଲେ, ଗାମୁଛା, ଲୁଙ୍ଗି। ଆସ ଆସ, ମାଡ଼ି ଆସ, ଧୀରେ ଧୀରେ ଯା। ହଁ, ରୁହ, ଲାଗିଛି ଲାଗିଛି ବା, ରୁହ, ତାକୁ ଛାଡ଼, ଧର। ମାନେ ଏଇ ଜାଗାରେ ଗୋଟେ ମାଛ ବର୍ତ୍ତମାନ ଲାଗିଛି। ତ ଆମେ ପାଣ୍ଡବ ଭାଇ ମୁଁ ଦୁଇ ଜଣଯାକ ପାଣି ଭିତରକୁ ପଶିମୁ ସେପଟ ବାଟେ। ତ ମାଛଟାକୁ ଉଠେଇ ସାରିଲା ପରେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କି ମାଛ ଲାଗିଛି। ଚାଲ ଯିବା, ଚାଲ ସେଇପଟରେ ଯିବା, ଏଇପଟରେ ଯିବା, ଏଇପଟରେ ଯିବା। ଲାଗିଛି, ଗାମୁଛାଟା ଫିଟେଇ। ଏଠି ଆସିକି ଉଠା, ଏଠି ଉଠା। ବେଶୀ ଟାଣିବନି, ଖାଲି ଧରି।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ଏଇ ମାଛଟି ଲାଗିଛି। ରୁହ ରୁହ, ଟାଣ ନା, ରୁହ, କଣ୍ଟା ଗୁରା।
ହଁ ବା, ଆଉ ଗୋଟେ ସେ ଡେଇଁଲା ଆଗକୁ ଦେଖିଛ ନା?
ହଁ, ସେଟା ଛୋଟଟେ ଡେଇଁଲା। ଫାଇନାଲି ଆପଣମାନେ ଦେଖୁଥିବେ, ଏଇ ମାଛଟି ବର୍ତ୍ତମାନ ସୁତିରେ ଲାଗିଛି। ଏଇ ତ ବାପ, କଣ୍ଟା। ତା ଛୋଟଟେ ଡେଇଁଲା ସେଠି। ସାଙ୍ଗମାନେ, ଆପଣ ଦେଖୁଥିବେ ଏଇ ମାଛଟା ଲାଗିଲା, ଶାଳ ମାଛଟେ, ଶେଉଳ 2 କିଲୋ 1.5 କିଲୋ କନ୍ତର ହବ। ପୁରା କଣ୍ଟାରେ ଲାଗିଛି, ଫ୍ରେଶ୍ ମାଛ। ଏ ହେ ହା ହା। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଏଇ ମାଛଟା ବର୍ତ୍ତମାନ ଲାଗିଲା ଛଡ଼ରେ। ତ ଆମେ ପାଣ୍ଡ ଭାଇ ମୁଁ ଦୁଇ ଜଣ ଉଠେଇଲୁ। ତ ବଡ଼ ମାଛଟେ, ଆପଣମାନେ ଦେଖୁଥିବେ, 2 କିଲୋ 2.5 କିଲୋ ଓଜନ ହେବ। ବହୁତ କଷ୍ଟରେ ଧରା ହେଲା, କାହିଁକିନା ସେପଟରେ କଣ୍ଟା ଗୁରା ଥିଲା ଆଉ ପାଦରେ କଣ୍ଟା ଦୁଇ ତିନିଟା ତଥାପି ଫୁଟି ଯାଇଛି ମୋର। ଆପଣମାନେ ଦେଖୁଥିବେ ଏଇ ମାଛଟା ଧରିଲୁ। ସାଙ୍ଗମାନେ, ଆମେ ସେପଟରୁ ମାଛ ଧରିକି ଆସିଲୁ, ତ ଆହୁରି ଦୁଇ ତିନିଟା ସୁତି ଅଛି। ତ ବର୍ତ୍ତମାନ ସେ ଜାଗାକୁ ଯିବାକୁ ପଡ଼ିବ। ପାଣ୍ଡବ ଭାଇ ମୁଁ, ପାଣ୍ଡ ଭାଇ ପଛରେ ଆସୁଛନ୍ତି। ତ ଆମେ ବର୍ତ୍ତମାନ ଯିବୁ। ଆପଣମାନେ ଦେଖୁଥିବେ ମାଛଟା ମୋ ହାତରେ ଅଛି, ଧରିଛି, ସୁତିରେ ଅଛି, ମାଛ ଲାଗିଛି। ଏବେ ବି ଖୋଲି ନେଇ ତାକୁ, କାରଣ ଜିଇଛି ସିଏ ଡେଇଁ ଡୁଆଁ ପଡ଼ିବ। ଆସ ଭାଇ, ସେପଟରେ ଯିବା, ଯିବା ତ। ହୁଁ, ଆହା, ଧାନ ଗୁରା ସବୁ ଯାଇଛି ଭେଦି। ଓଃ, ହଁ, ଇଏ ଶୁଖିଯିବ। ଖରା ଗୋଟେ ବାଜିନେ ଶୁଖିଯିବ କୁଆଡ଼େ ନୁହଁ। ଏତେ କୋଇଲିଖିଆ କଣ୍ଟା ହେରା ହେଇଛି। ଆଉ ଯୋଉରା କଟା ହେଇନି ସେଇଟା ଶୁଖିବ ଶୀଘ୍ର ନା? ଏଟା କଟା ହେଇଯାଇଛି, ଲେଟ୍ ହବ। ବାନ୍ଧା ହେଇଯାଇଛି ଫେରେ ନା। ଛୋଟକାଟିଆ ଅଭୟାରଣ୍ୟ ଆମର। ହଁ, ଆସିକି ପହଞ୍ଚିଗଲୁ ଆମେ ଆଉ ଯେଉଁ ସୁତି ପକେଇଥିଲୁ। ତ ବର୍ତ୍ତମାନ ଦେଖିବା, ଟାଣି ନେଇଯିବି ତଳକୁ। ଧଳା ସୁତିଟା କି ଦେଖ, ନାଲି ସୁତିଟା ଟାଣି ନେଇଛି ତଳକୁ।
ଟାଇଟ୍ ହେଇଛି।
ପୁରା ଟାଇଟ୍ ଅଛି। ଚାଲ ଚାଲ, ମୁଁ ଏଇଟା ପକେଇ ଦେଉଛି, ଥୋଇଦିଏ ଏଇଠି ନା କି। ଏଇଟା ଦେଖୁ ଆଗେ, ହାତୀରେ ଭିଡ଼ିଓ କରିହେବନି। ତ ଯାଇକି ଦେଖିଲା ପରେ ଜଣାପଡ଼ିବ ମାଛ ଲାଗିଛି କି ନାହିଁ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ପୁରୀ ଦେଇଛି ଭିତରକୁ। ଏବେ ନା ଲାଗିନି, ଖାଇ ପଳେଇଛି। ଉଠେଇ ଆଣ ସେଟାକୁ, ଖସି ଯାଇଛି ଗୋଡ଼େ ଗୋଡ଼ା ହେଇକି। ହୁଁ, ପୁରା ଭିତରକୁ ହାଟେ କାନ୍ଥିଲେ ପୁରେଇ ଦେଇଥିଲା ତଳକୁ ତାକୁ, ଆଉ ଖାଇକି ପଳେଇଛି। ପୁରା ଉପରେ ଝୁଲୁଛି ଆସିକି, ସେ ଗଛରେ ନଟିକିକି ରହିଛି। ଆଉ ସେ କ'ଣ ମାଛ ଲାଗିବେ ନା କି? ଦେଖିବା, ଆଉ ଗୋଟେ ଅଛି। ଆଉ କୋଉଠି? ଏଇଟା ନା, ଏଟା ଲାଗିନି। ଏଇଟା କ'ଣ? ଏଇଟା ସବୁ ପଡ଼ିଛି ଫେଣ ଫେଣ। ତ ସାଙ୍ଗମାନେ, ଗୋଟିଏ ମାଛ ଆମର ଲାଗିଲା।
ଆପଣମାନେ ଦେଖୁଥିବେ ଏଇ ମାଛଟା। ତ ସାଙ୍ଗମାନେ, ଆମେ ଯାଇଥିଲୁ ତ ସେପଟକୁ ମାଛ ପଡ଼ିନି, ଆଉ ଏ ଗୋଟିକ ପଡ଼ିଛି। 7 8ଟା ସୁତି ପୋତା ହେଇଥିଲା। ପାଣ୍ଡବ ଭାଇ ଆସୁଛନ୍ତି, ତ ଆପଣମାନେ ଦେଖୁଥିବେ। ଆଉ ଏ ଗୋଟିଏ ମାଛ ପଡ଼ିଥିଲା। ତ ବର୍ତ୍ତମାନ ଏଇଟାକୁ ନେଇକି ଯିବୁ। ପାଣ୍ଡିଆନଜୀ, ଓ ପାଣ୍ଡା ଭାଇ, କ'ଣ କରୁଛ ସେଠି? ଏଁ, ଧୋଇ ଧୁଆ ହେଇ ପଡ଼। ବହୁତ ଜୋର ଥଣ୍ଡା ଲାଗିଲା। ଏଁ, ଦାନ୍ତ ଘଷା ଚାଲିଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଏଇ ମାଛଟା ବର୍ତ୍ତମାନ ପଇଲା। ଯେହେତୁ ଶାଳ ମାଛଟା ପୁରା ଜି ଇଲୋ ବାପ, ହାତ ଫାତ ଦେଲା କୋତରା କରି ସବୁ। ଏ ବାପ, ଏ ବା, କେତେ ଜୋରେ ବାଡ଼େଇ ହଉଛି ଦେଖୁଛ ନା? ଏଇଠି ରହିବ, ଆଉ କିଛି ହବନି। ତ ଭାଇ, ଏଇଟା ନିଅ, କାହାକୁ ଦେଇଦବ ହେଲା। ଖାଇବା ନେଇ ତ, ଆଉ କ'ଣ କରିବା?
ହୁଁ?
ବିକିଦବ ନା ମ? ଓହୋ, ତ ନେଇଯିବ, ଦେଇଦବ। ଆଉ ଖାଇବା ନାହିଁ, ଏଇଟା କ'ଣ କରିବା? ଶାଳ ମାଛଟା ପଡ଼ିଛି, ବଡ଼ ମାଛଟା 2 କିଲୋ ହବ। ଚାଲ, ସାଇକେଲ ଆଣିଥିଲ। ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ, ଜୟ ସୀତାରାମ।